ସବୁ ଦେଖୁଛ, ଏଇ ଭିତରେ କାଲି କରିଥିଲି। ସାମାନ କର, ସାମାନ। ये खजूर है ना? ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଇଆଡ଼କୁ ଆସିଥିଲି, ଏ ଯେଉଁ ଗାଁ ମାର୍କେଟକୁ ଆସିଥିଲି। ଆଜି ଫାଷ୍ଟ ଦିନ, ଆଜି ଫାଷ୍ଟ ଦିନରେ ଗାଁ ମାର୍କେଟ ପଡ଼ିଛି। ତେଣୁ ଯେହେତୁ ଏବେ ଶୀତ ଦିନ ହେଇଗଲାଣି, ଏବେ ସବୁ ପରିବା ଷ୍ଟାର୍ଟ ହେଇଗଲାଣି। ତେଣୁ ଆଜି ଫାଷ୍ଟ ହେଇଛି। ମୁଁ ଆସିଥିଲି, ବହୁତ ପରିବା ନେଇକି ଆସିଛି। ଆଉ ମୋତେ ଚା ଦେଲେ, ଖଜୁରୀ ବି ଦେଲେ। ସେମାନେ ଚିହ୍ନା ପରିଚୟ ଲୋକ ହେଇଯାଇଛନ୍ତି, କାହିଁକିନା ପ୍ରତିବର୍ଷ ଏଇ ତିନି ଶୀତ ଦିନରେ ପଡ଼େ ଏଇ ମାର୍କେଟ, ସେମାନେ ଚିହ୍ନା ପରିଚୟ ହେଇଯାଇଛନ୍ତି। ତେଣୁ ମୋତେ ଚା ଦେଇଛନ୍ତି ପିଇବାକୁ, ଚା ଦେଇଛନ୍ତି, ଖଜୁରୀ ବି ଦେଇଛନ୍ତି। ସେଥିପାଇଁ ଭଲ ଲାଗୁଛି। ଏତେ ଦୂରରେ ଥାଇ ଏମାନଙ୍କ ସହିତ ଭଲ ସମ୍ପର୍କ ଯେ ଅଛି, ଯେହେତୁ ଏମାନେ ଚା ଦେଉଛନ୍ତି ପିଇବାକୁ, ବହୁତ ଭଲ ଲୋକ। ଆଜି ପରିବା ସବୁ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ପଡ଼ିଛି ଆଉ ମୁଁ କ'ଣ ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ଅଳ୍ପ ତ ଆଣିଛି, କାହିଁକିନା ଆଜି ଯେହେତୁ ଆସି ଅଫିସ୍ ଯାଇଛନ୍ତି, ଏକୁଟିଆ ଆସିଛି। ତ ଶସ୍ତାରେ ମିଳୁଛି। ଯେଉଁ ପରିବା ମାର୍କେଟରେ ମାନେ କେଜିର ମୂଲ୍ୟ ଯାହା, ଏଠି 4-5 କେଜିର ମୂଲ୍ୟ ସେୟା। ବହୁତ ଶସ୍ତା ପଡ଼େ। ଆଉ ମେନ୍ ହେଉଛି ବିନା ସାରରେ ଏସବୁ ତିଆରି ହେଉଛି ଏଇ ଲୋକାଲ୍। ଏତିକ ଜିନିଷ ମୁଁ ସବୁ ଏବେ ଘିନିକି ଆଇଛି। ଏକୁଟିଆ ବହୁତ କଷ୍ଟ ହେଲା ଗାଡ଼ିକି ଆଣି ରଖିବାକୁ। ଆଶିଷ ନାହାନ୍ତି। ତେଣୁ ଯେତେ ପ୍ରଥମ ଦିନ ଏସବୁ ପରିବା ଦେଖିଛି, ବହୁତ ଲୋଭ ହେଲା। ଓଡ଼ିଆ ଲୋକଙ୍କର ତ ପରିବାରେ ଲୋଭ। ଏତିକ ସବୁ ଘିନିକି ଆଇଛି, ଏଗୁଡ଼ା ସବୁ ଦେଖେଇବି କେତେ କ'ଣ। ଆକୁ ସବୁ ଖୋଲିକି ଦେଖାଉଛି। ତାର ଫୁଲ ମିଲା, ତାପରେ ଖଜୁରୀ ବି ସେମାନେ ଦେଲେ ଫ୍ରିରେ। ଇଏ ସବୁ ଆଣିଛି, ମାନେ ଇଏ ସବୁ ଗୋଟେ ପ୍ୟାକେଟରେ ଏତିକି ଲେଖା ଅଛି। ତୁମେ ଆଣିବ ଯଦି ଗୋଟେ ପ୍ୟାକେଟଟାକୁ ପୁରା ଆଣିବାକୁ ପଡ଼ିବ। ସେଇଥିପାଇଁ ଟିକେ ଶସ୍ତା ପଡ଼େ। ଶସ୍ତା ପଡ଼େ ମାନେ ନାହିଁ ଯେ ଆମ ଓଡ଼ିଶା ଠାରୁ ଶସ୍ତା, ଆମ ଏଠିକାର କତାର ମାର୍କେଟ ଠାରୁ ଇଏ ଶସ୍ତା। ମାର୍କେଟରେ ଆଣିଲେ ତୁମେ କେଜି 2 କେଜି ଆଣିବ, ଏଠି ଆଣିଲେ ଗୋଟେ ବଡ଼ ପ୍ୟାକେଟ୍ ଆଣିବ। ଏଇଟା ନାଉ ଆଣିଛି ଏତିକ, ନାଉ ଗୋଟେ ବଡ଼ ପ୍ୟାକେଟରେ ଥିଲା। ତାପରେ ମକା ଆଣିଛି ଏତିକ। ଇଏ କାକୁଡ଼ି, ଇଏ ବରଗଡ଼ ଛୁଇଁ, ପାଣି କଖାରୁ ଦୁଇଟା ଥିଲା, ଧନିଆ ପତ୍ର ଦୁଇଟା ବିଡ଼ା, ପୁଦିନା, ପାଳଙ୍ଗ, ପୋଇ ଆଉ ବାଇଗଣ, ଏତିକ ଜିନିଷ ଆଣିଛି। ଏ ଭିଡ଼ିଓଟା ହେଉଛି ସେକେଣ୍ଡ ଇୟର ଭିଡ଼ିଓ। ଆଶିଷ ମୋ ସାଙ୍ଗରେ ମାର୍କେଟ ଆସିଛନ୍ତି। नहीं, ककम्बर है नहीं, नीचे थोड़ा
देखिए, अभी तो नया नया खुला आ रहा है ना मार्केट। आज दूसरा दिन ही हुआ।
ତମେ କାକୁଡ଼ି କିଣ।
2 ଫିଟ୍ ଖଣ୍ଡେ ହବ।
ଆଜି ଆଶିଷ ମୋ ସାଙ୍ଗରେ ଫେର ଯାଇଥିଲେ ମାର୍କେଟ। ଫେର ଛତୁ ଆଣିଲୁ, 2ଟା ପ୍ୟାକେଟ୍ ଛତୁ। ଫେର ଭେଣ୍ଡି ଏତିକ ଆଣିଲେ, କାକୁଡ଼ି ଫେର ଆଣିଲେ, ଗୋଟେ କଞ୍ଚା କଖାରୁ ଆଣିଲେ, ଜହ୍ନି ବି ଅଳ୍ପ କିଛି ଆଣିଲେ। ସେ ମୋ ସାଙ୍ଗେ ଯାଇ ଏତିକ ଜିନିଷ ଫେର ଆଜି ଘିନିକି ଆଇଲେ। କାଲି ତ ଏତିକ ଆଇଥିଲା, ଫ୍ରିଜ୍ରେ ଜାଗା ନାହିଁ। ଆଜି ଫେର ସେ କ'ଣ କଲେ, ଯାଇକି ମୋ ସାଙ୍ଗରେ କହିଲେ ଚାଲ ଯିବା ଫେର ମାର୍କେଟ ପଡ଼ିଛି, ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି। ଏ ମକା ଏତେ ଟେଷ୍ଟ ଲାଗିଲା, କିନ୍ତୁ ଆମେ ଏତେ ବର୍ଷ ହେଲା ରହିଲୁ, କେବେ ଏ ମକା ଖାଇଛୁ ଏତେ ମିଠା ଲାଗେ ନା। ଏ ମକା ଏତେ ମିଠା ଲାଗିଲା, ଫେର କ'ଣ କଲେ ଆସି ସେ ଆଉ ଥରେ ଯାଇକିରି ମକା ବି ଘିନିକି ଆସିଲେ। ବହୁତ ଟେଷ୍ଟ ମକା। ହାଏ, ଆଜି ତ ପରିବା କିଣି ବହୁତ ଖୁସି, ଏତେ ଖୁସି ହେଇଗଲୁ ଯେ ମାର୍କେଟ ପଡ଼ିଛି। ତେଣୁ ମୁଁ ଏକୁଟିଆ ଖୁସି ନୁହେଁ, ଯେଠି ଏଇ ଆମର ଏଠି ଯେତିକାର ଓଡ଼ିଆ ଲୋକ ଅଛନ୍ତି ଓ ଇଣ୍ଡିଆ ଲୋକ ଅଛନ୍ତି, ସେମାନେ ପରିବା କିଣିକିରି ବହୁତ ଖୁସି। କାହିଁକିନା ଇଏ ପରିବାଟା ବହୁତ ଟେଷ୍ଟି ଲାଗେ। କାହିଁକିନା ମାର୍କେଟରେ ଆମେ ଯେଉଁ ପରିବା ଆଣୁ, ସେ ପରିବା ନଷ୍ଟ ହେଇଯାଏ ଆଉ ଟେଷ୍ଟ ଏତେ ଲାଗେ ନା, ଯେହେତୁ ଏତେ ଦୂରରୁ ଆସୁଛି। କତାରୀ ମାନେ ତାଙ୍କ ନିଜ ଜମି ଅଛି, ନିଜ ଜମିରେ ଏମାନେ କ'ଣ କରନ୍ତି, ଲୋକ ରଖିକିରି ପରିବା ଚାଷ କରନ୍ତି। ଏ ଖରାଦିନ ତ ଚାଷ ହୁଏନି, ଏଇ ଓନ୍ଲି ଏଇ ଶୀତ ଦିନରେ 4-5 ମାସ ପାଇଁ ଶୀତ ଚାଷ କରନ୍ତି। ସେମାନେ ଲୋକ ରଖିଛନ୍ତି, ତାଙ୍କର ଜମି ବି ବହୁତ କିଛି ଅଛି, ସେମାନେ ଫାର୍ମ ହାଉସ୍ ବି ସେଇଥିରେ ସବୁ କରିଛନ୍ତି। ତେଣୁ ଯେହେତୁ ନିଜେ ଖାଇବା ପାଇଁ ସେମାନେ କରିଛନ୍ତି, ସେଥିରେ ସେମାନେ ସାର ପକାନ୍ତି ନାହିଁ, ସେଇଥିପାଇଁ ବହୁତ ଟେଷ୍ଟି ଲାଗେ। ମାର୍କେଟରୁ ଆଣିଲେ ଆମେ ଗୋଟେ ଜିନିଷ ପରିବାର କିଛି ଟେଷ୍ଟ ନଥାଏ ଆଉ ସେମାନେ ବହୁତ ଶୀଘ୍ର ବି ଖରାପ ହେଇଯାଏ। କିନ୍ତୁ ଏ ପରିବାକୁ ତୁମେ ବାହାରେ କି ଫ୍ରିଜରେ ରଖ, 15 ଦିନ ମାସେ ରଖିଲେ ସେମାନେ ପରିବା କିଛି ଖରାପ ହୁଏ ନା ଆଉ ବହୁତ ଟେଷ୍ଟ ଲାଗେ। ଯେହେତୁ ବିନା ସାରରେ ହେଇଛି, ତ ବହୁତ ଟେଷ୍ଟ ଲାଗେ। ଆଉ ଏଇ ଶୀତ 4 ମାସ ହିଁ ଆମେ ଏଇଟା ପରିବା ମିଳେ ସବୁ ମାସରେ। ଏଇ ନଭେମ୍ବର ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେବ, ଏ ମାର୍ଚ୍ଚ ଏପ୍ରିଲ ବେଳକୁ ଶେଷ ହେଇଯାଏ। ଏଇ ଏବେ ସବୁ ଏଇ ପରିବା ଗୁଡ଼ା ସବୁ କ'ଣ ଏବେ ଷ୍ଟାର୍ଟିଂ ହେଉଛି। ଆଉ କୋବି ଟମାଟର ଏଗୁଡ଼ା ସବୁ ହେଇନି, ଆଗକୁ ଆଉ 15 ଦିନ କି ମାସେ ଗଲେ ସେ କୋବି ଟମାଟର ବି ଆସିଯିବ। ଏଇ ପରିବା ଏତେ ଶସ୍ତାରେ ଆଉ ବହୁତ ଯେଉଁ ମିଳୁଛି, ସେଇଟା ହେଉଛି ସମସ୍ତଙ୍କ ପାଇଁ ଖୁସି। ଏ ପରିବା ଖାଇକି ବହୁତ ଖୁସି। କାଲି ଯେଉଁ ମକା ଆଣିଥିଲୁ, ମୁଁ ତ ଆଣିଥିଲି, ଫେର ଆସିଛି ଆଉ ଥରେ ମୋ ସାଙ୍ଗରେ ଯାଇଥିଲେ ମକା ପାଇଁ। ମକା ଖାଇଲୁ, ଏତେ ଟେଷ୍ଟ ଲାଗିଲା। ଆମେ ଏତେ ବର୍ଷ ହେଲା ମକା ଖାଇଲୁ, ଏତେ ମିଠା ବି ଲାଗେ ନା, ଇଏ ମକା ଏତେ ମିଠା ଲାଗିଲା। ଫେର ଆସିଛି ଯେଉଁ ଯାଇଥିଲେ, ଫେର ମକା କ'ଣ କଲେ, ଫେର ଘିନିକି ଆସିଲେ ଏକାଥରେ ଏତେ ମକା। ଏ ପିଲାମାନେ ମକା ଖାଇକିରି ବହୁତ ଖୁସି, କାହିଁକିନା ସନ୍ଧ୍ୟାବେଳେ ମୁଁ ବି ମକା ଏଇ ସମୟରେ ବେଶୀ ସମୟ ହିଁ କିଣେ, ଅନ୍ୟ ସମୟରେ କିଣେ ନାହିଁ। ଏତେ ଷ୍ଟିମ୍ କରିଦେଲେ ମାନେ ଷ୍ଟିମ୍ ମକା ହିଁ ଖାଇଦିଅନ୍ତି, ବହୁତ ଟେଷ୍ଟି। ଏ ପରିବା ଖାଇ ଆମେ ବହୁତ ଖୁସି। ଆପଣମାନେ ଦେଖନ୍ତୁ କତାରରେ କେମିତି ସବୁ ପରିବା ହିଁ ମିଳୁଛି। ସମସ୍ତେ ଭାବୁଥିବେ କତାରରେ ପାଣି ମିଳୁନି, କିନ୍ତୁ ପାଣି ଅଛି। ପାଣିରେ ସେମାନେ ସବୁ କ'ଣ କ'ଣ ସବୁ ପରିବା ହିଁ କରୁଛନ୍ତି। ଯେମିତି ଆମ ଗାଁ ମାନଙ୍କରେ ଶୀତ ଦିନରେ ପରିବା ଚାଷ ହୁଏ, ଏମାନେ ସେମିତି ଶୀତ ଦିନେ ପରିବା ଚାଷ କରୁଛନ୍ତି। ଆଉ ହେଲା ଶୀତ ଦିନ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ନିଜ ଖାଇବା ପାଇଁ କରୁଛନ୍ତି। ତାପରେ ଯେହେତୁ ତାଙ୍କର ଆଉ ଯେଉଁ ଏକ୍ସଟ୍ରା ଯେଉଁ ରହୁଛି, ସେମାନେ ଲୋକାଲ୍ ମାର୍କେଟକୁ ପଠାଉଛନ୍ତି। ତାପରେ ଲୋକାଲ୍ ମାର୍କେଟରେ ଯାହା ବିକ୍ରି ହେଉଛି ହେଉଛି, ଯଦି ବିକ୍ରି ନହେଲା ତାକୁ ରିଟର୍ଣ୍ଣ କରିକି ନେଇଯାଉଛନ୍ତି। ଆମେ ତାକୁ ବି ପଚାରିଲୁ, ଇଏ ଯେଉଁ ପରିବା ତୁମେ ନେଉଛ, ତାପରେ କ'ଣ କରୁଛ? ସେମାନେ କହନ୍ତି ଯେ ତାଙ୍କର ଛେଳି ଅଛି। ସମସ୍ତଙ୍କର କତାରୀମାନଙ୍କର ତ ଫାର୍ମରେ ଛେଳି ଅଛି। ସେ ଲାଷ୍ଟ ଯଦି ବିକ୍ରି ନହେଲା, ସେ ଛେଳିକି ଦେଇଦିଅନ୍ତି, ଛେଳି ବି ଖାଇଦିଅନ୍ତି। ହେଲା, ସେ ଛେଳି ଖାଇବେ, ନହେଲେ କିଛି ନହେଲେ ଯଦି ଏକ୍ସଟ୍ରା ହେଲା ତାଙ୍କୁ ବିକନ୍ତି, ତାପରେ ସେମାନେ ନିଜେ ଖାଆନ୍ତି। ଆଉ ସେଇଥିପାଇଁ ଏଇ ଜିନିଷ ଗୁଡ଼ା ସବୁ ଭଲ ଶସ୍ତାରେ ମିଳେ ଆଉ ବହୁତ ପରିମାଣରେ ମିଳେ। ଆମେ 4 ମାସ ପରିବା ଏତେ ଖାଇକିରି ମନ ଖୁସି ହେଇଯାଉ। ଯାଉ ଏତେ ଦୂରରେ ରହି, ଆମେ ଓଡ଼ିଶାରୁ ଏତେ ଦୂରରେ ରହିକିରି ଏସବୁ ପରିବା ପାଉଛୁ, ଆଉ ଫ୍ରେଶ୍ ପରିବା ବିନା ସାରରେ। ସେଥିପାଇଁ ଏଇଟା ଅର୍ଗାନିକ୍ ମାର୍କେଟ ଥାଏ। ତାପରେ ଇଏ ମାର୍କେଟ ତ ମୋ ଘର ପାଖରୁ କେତେ 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ତେଣୁ ମୁଁ ସପ୍ତାହକୁ 3 ଥର ଏମିତି ଯାଇ ମୋତେ ଦେଖିବାକୁ ଭଲ ଲାଗେ। ଆଉ ଏବେ ଫୁଲ ଗଛ ବି ଆସିନି, ଫୁଲ ଗଛ ବି ବହୁତ ଆସେ, ଫୁଲ ଗଛ ବି ମିଳେ। ତେଣୁ ବହୁତ କିଛି ମିଳେ, ଫଳ ବି ଥାଏ, ବହୁତ ଫଳ ବି ଥାଏ ଆଉ ପରିବା ବି ଥାଏ। ଆଉ ସେ ଲୋକମାନେ ତ ସବୁ ଚିହ୍ନା ହେଇଗଲେଣି, ଯେହେତୁ ମୁଁ ସପ୍ତାହକୁ 2 ଥର 3 ଥର ଏମିତି ବୁଲିବାକୁ ଯାଏ, ଯାହା ମାର୍କେଟ ଏକ୍ସଟ୍ରା ଥାଏ ଘିନିକି ଆସେ। ଆଉ ସେ ଲୋକମାନେ ଚିହ୍ନା ହେଇଗଲେଣି, ସେମାନେ ବି ବହୁତ ଶସ୍ତାରେ ଏମାନଙ୍କୁ ଆମକୁ ଦିଅନ୍ତି। ଆଉ ପରିବା ଖାଇ ବହୁତ ଖୁସି। ଆପଣମାନେ ଦେଖନ୍ତୁ କତାରରେ କେମିତି ବିନା ସାରରେ ସବୁ ପରିବା ହେଉଛି, ଆଉ ଭଲ ଭଲ ପରିବା ହେଉଛି, ଆଉ ଭଲ ବି ମିଳୁଛି ସବୁ। ସମସ୍ତେ ଭାବୁଥିବେ କତାରରେ କିଛି ନାହିଁ, ସବୁ କିଛି ଅଛି, ପରିବା ସବୁ ଅଛି, କିନ୍ତୁ ଏବେ ଟିକେ ରେଟ୍ ଆଉ, କିନ୍ତୁ ମାର୍କେଟ ହିସାବରେ ଏଇଟା ବହୁତ ଶସ୍ତା। ଆମେ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ମୋ ଭିଡ଼ିଓ ଦେଖିବି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ରହୁଛି, ନମସ୍କାର।